ହ୍ୟାଲୋ, ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ଏବେ 6ଟା 10 ହେଇଯାଇଛି। ଏବେ ମୋ ପୁଅ ଉଠିକିରି ପାଠ ପଢ଼ୁଛି, ଏ ପାଠ ପଢ଼ାଉଛନ୍ତି। ତ ମୁଁ ବହୁତ ଭଲରେ ଅଛି, ଆଶା କରେ ଆପଣମାନେ ଭଲରେ ଥିବେ, ଖୁସିରେ ବି ମଧ୍ୟ ଥିବେ। ଚାଲନ୍ତୁ ଦେଖିବା, ବାପ ପୁଅଙ୍କର ପାଠ ପଢ଼ା ଚାଲିଛି, ମୁଁ ଆପଣମାନଙ୍କୁ ଦେଖାଉଛି ଭିଡ଼ିଓରେ।
ତୁଷାର ନାଇଁ, ତୁଷାର।
କ'ଣ ପାଠ ପଢ଼ା ଚାଲିଛି? ହଁ।
ହୁଁ।
ବାବୁ, ଟିକେ ହାଏ କହିଦେଲୁ। ଗରମ କେମିତି ହେଉଛି? ପ୍ରବଳ ଗରମ ହେଉଛି ସକାଳୁ ସକାଳୁ।
ତ
ତ ଏବେ କାମ ସରିଗଲାଣି ମୋର, ଗାଧୁଆ ପାଧୁଆ ହେବ, ରୋଷେଇ ହେବ, ଠାକୁର ପୂଜା ହେବ। ଆକ୍ଚୁଆଲି ତା ବହି ଦିହରେ, ଖାତା ଦିହରେ ସେ ଯେବେଠୁ ପାଠ ପଢ଼ିଲାଣି ସେବେଠୁ ମୁଁ କେବେ ତା'ର ପେପର୍ ଲଗାଏ ନାହିଁ ନା ନାଁ ଲେଖେନି ନା କିଛି କରେନି। ଖାତା ଦିହରେ, ବହି ଦିହରେ ଇଏ ସବୁ ତା'ର ଖାତା, ବହି, ପେପର୍ ଲଗେଇ ନାଁ ହରିକା ଲେଖି ପୁରା ଯତ୍ନରେ ନିଅନ୍ତି। ମୁଁ କିଛି କରେ ନା, ସେ ତାଙ୍କର ସବୁ କରନ୍ତି। ସେ ଯେବେ ବି ଭୁବନେଶ୍ୱରରେ ଥିଲେ, ଆମେ ଗାଁରେ ଥିଲୁ, ଗାଁକୁ ବି ଆସିଲେ ସେ ଲଗେଇ ଦିଅନ୍ତି, ପେପର୍ ଲଗେଇ ନାଁ ଲେଖିଦିଅନ୍ତି। ତ ଆମ ଆୟୁଷର ବି କରିଦିଅନ୍ତି, ମାନେ ମୋ ପୁତୁରାର ଆର ବି କରିଦିଅନ୍ତି। ମୁଁ କିନ୍ତୁ କିଛି କରେ ନା, ସତ କଥା ଏଇଟା। ଆଉ ସେ କିନ୍ତୁ ସବୁ ପେପର୍ ଫେପର୍ ଲଗେଇ ଲାଗି ସାଇଜ୍ କରିକି କରିଦିଅନ୍ତି। ବାବା ବାବା ସେଇଥିପାଇଁ ବା ମୋ ପୁଅ ବେଶୀ ଖୁସି ହେଇଯାଏ, ତା ବାବାକୁ ବେଶୀ ଭଲ ପାଏ, ମୋତେ ଜମା ବି ଭଲ ପାଏ ନା। ଧନ, ତୁ କାହାକୁ ସତ କହିଲୁ ଭଲ ପାଉ? ଦୁଇ ଜଣଙ୍କୁ ସେ କହୁଛୁ, କାହିଁକିନା ମୁଁ ଭିଡ଼ିଓ କରୁଛି, ସେ ଦୁଇ ଜଣଙ୍କୁ କହୁଛି, ମାଡ଼ଟା ପଡ଼ିଯିବ ପଛରେ ତ। ତ ମୋର ଅଣ୍ଡା ହେଇଗଲାଣି। ଆଜି ଅଣ୍ଡା ହେଇଛି, ମୁଁ ଖାଇବିନି ଆଜି, ସେ ତାଙ୍କର ଖାଇବେ ବାପ ପୁଅ। ତାଙ୍କ ପାଇଁ ଅଣ୍ଡା କରିଦେଇଛି, ଅଣ୍ଡା ହେଇଗଲାଣି। ମୁଁ ଏବେ ମସଲାଟାକୁ ପକାଇଦେବି। ଏଠି ରଖିଦେଇଛି ଅଣ୍ଡାଟାକୁ ଭାଜିକିରି, ଏଇଟା ସିଝା ଆଳୁ ରଖିଦେଇଛି। ଏଇଟା ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଟିକେ। ଲଙ୍କା ମୁଁ ପେଷ୍ଟ କରିଦେଇଥିଲି ତା ଦେହରେ। ଟିକେ ହଳଦୀ ପକାଇଦେବା ଏଥିରେ। ଟିକେ ଗୋଳେଇଦେବା। ମସଲାଟା ହେଇସାରିଲେ, ଏବେ ମସଲା ହେଇ ଆସିଲାଣି, ମୁଁ ଏଥିରେ ପକାଇଦେବି ଅଣ୍ଡା ପକାଇଦେବି, ସିଝା ଆଳୁ ଯେଉଁ ସିଝେଇଥିଲି ତାକୁ ପକାଇଦେବି ମଧ୍ୟ। ଏବେ ତ ହେଇଗଲାଣି ଅଣ୍ଡା କଷାଟା। ଅଣ୍ଡା ପକାଇ ଦେଇଥିଲି, ଆଳୁ ବି ମଧ୍ୟ ପକାଇଦେଲି। ଦେଖନ୍ତୁ, ହେଇଗଲାଣି ଅଣ୍ଡା କଷା। ଝୋଳ ଠାରୁ ଆପଣମାନେ ଏମିତି ଆଳୁ ସିଝେଇ ଦେବେ, ଅଣ୍ଡା ସିଝେଇ ଦେବେ, ସିଝେଇକିରି ଅଳ୍ପ ହାଲକା ପାଣି ଦେଇକିରି ଟିକେ ମସଲାଟାକୁ କଷିକିରି ହାଲକା ପାଣି ଦେଇକି ତାକୁ ଏମିତି କଷା ଭଳିଆ କରିବେ, ଖାଇବେ, ବହୁତ ସୁନ୍ଦର ଲାଗିବ। ଏବେ ହେଇଗଲା ଅଣ୍ଡା କଷା ହେଇଗଲା।
ମା, କ'ଣ କରୁଛୁ?
ସିଲେଇ କରୁଛି ବା।
ରୋଷେଇ ସାରି ସାରିଲୁଣି?
ରୋଷେଇ ସରିଗଲାଣି ବା।
ଆଉ ଚାଲୁନୁ ଖାଇବା।
ଖାଇବୁ କ'ଣ? ଦେଖୁନୁ, ବାବା ସେଠି ବସିକିରି ମୋବାଇଲ ଦେଖୁଛି। ଖାଇବା ଡାକିଲା ଶୁଣୁନାହାନ୍ତି, ଆଉ ମୁଁ ଖାଇବ କି?
ତମେ ଖାଇଦଉନ, ମୁଁ ପଛରେ ଖାଇବି।
ହଁ, ଆମେ ଥରେ ଖାଇବୁ, ତମେ ଥରେ ଖାଇବ। ତତେ ଭୋକ ହେଲାଣି ଧନ?
ଆଁ?
ତତେ ଭୋକ ହେଲାଣି?
ହଁ।
ଚାଲ ଖାଇବା।
ଚାଲ ବାବା, ଚାଲ। ଚାଲ।
ଖାଇବା।
ହୁଁ।
ବନ୍ଦ କଲୁ ଭିଡ଼ିଓ।
ହଉ, ଆଉ ରୋଷେଇ କ'ଣ କରିଥିଲୁ?
ରୋଷେଇ ଅଣ୍ଡା ତରକାରୀ କରିଛି ବା।
ଅଣ୍ଡା ତରକାରୀ?
ହୁଁ।
ଫେଭରାଇଟ୍ ଜିନିଷ କରିଛୁ ଆମର।
ହଉ, ତୁ ସିଲେଇ ସାର। ଜଲ୍ଦି ସାର୍, ଖାଇବା ଯିବା।
ଚାଲ ଚାଲ, ଖାଇବା ଚାଲ।
ଜଣଙ୍କର ନାମ ଶିଶିର ଓ ଅନ୍ୟ ଜଣଙ୍କର ନାମ ତୁଷାର।
ବାପା ପୁଅଙ୍କର ପଢ଼ାପଢ଼ି ଚାଲିଛି।
ଜଣଙ୍କର ନାମ ଶିଶିର ଓ ଅନ୍ୟ ଜଣଙ୍କର ନାମ ତୁଷାର।
କ'ଣ ପଢ଼ା ଚାଲିଛି?
ନଅଟାକୁ ଏଇଟା ହଉନି ତୋର। ନଅ ଜଣଙ୍କର ନାମ ଶିଶିର। ନାମ ଜଲ୍ଦି ନେଇକି, ହଁ, ନାମ ଶିଶିର। ଟିକେ ବ୍ୟାକ୍ ଇଏ ଦେ। ହଁ, ଟିକେ ଛାଡ଼ି ନେଇକି। ଜଣଙ୍କର ନାମ ଶିଶିର, ଶିଶିର, ହଁ, ସି ଆଉ ଗୋଟେ ସେମିତି ସି ର ଖି ହେଇଗଲା ବାବା, ସେଟା ସ ହଉନି, ଖ ହେଇଯାଇଛି। ଶିଶିର, ହଁ। ଓ ଅନ୍ୟ ଜଣଙ୍କର ନାମ ତୁଷାର। ଅନ୍ୟ ଜଣଙ୍କର ନାମ ତୁଷାର। ଅନ୍ୟ ଜଣଙ୍କର ନାମ
ଓଡ଼ିଆ ପାଠ ଧରିବା ଭାରି କଷ୍ଟ। ଇଂଲିଶ ପୁରା ସଡ଼ନ୍ ଧରି ଦେଉଥିଲା, ଓଡ଼ିଆ ଧରିବା ଭାରି କଷ୍ଟ ତା ପାଖେ।
ଜଣଙ୍କର ନାମ ତୁଷାର।
ଚାଲିଲା ବାପା ପୁଅଙ୍କର ଖିଆ। କ'ଣ? ଅଣ୍ଡା ତରକାରୀ, ଭାତ।
ଖାଇବୁ ମାନେ ତୁ ଖା। ଆଁ କନୁ, ବଡ଼ ଆଁ କନୁ। ଏମିତି ଆଁ କରିବୁ, ହସୁଛୁ କାହିଁକି? ଖା, ଦେଖା।